ପିଲାମାନେ, ତ୍ରିକୋଣମିତିର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ହୋମ୍ ସ୍କୁଲରେ ସ୍ୱାଗତ। ଏହା ପୂର୍ବରୁ 4B exercise କରିବା ନିମନ୍ତେ ଯେଉଁ ଆବଶ୍ୟକୀୟ ଫର୍ମୁଲା ଗୁଡ଼ିକ ଥିଲା, ତାହାକୁ ତୁମମାନଙ୍କୁ ମୁଁ କିଭଳି ଭାବେ ମନେ ରଖିବ ଏବଂ ତାହାକୁ କିଭଳି ଭାବେ ସୃଷ୍ଟି କରାଯାଏ, ତାହାକୁ ମଧ୍ୟ ବୁଝେଇଥିଲି। ତେଣୁ ତୁମେମାନେ ଯଦି ମନେ ରଖିଛ, ଚାଲ ଆମେ 4B exercise ଆଜିଠୁ ଆରମ୍ଭ କରିବା। 4B ଏକ୍ସରସାଇଜ୍ର କ ବିଭାଗ 1 ନମ୍ବର। 4B exercise 1 number ଦେଇଛି, କ୍ୱେଶ୍ଚନ୍ ଦେଇଛି କ'ଣ ନା sin A minus B is equal to sin A by dash minus cos A by କେତେ? ଏହାକୁ ପିଲାମାନେ ତୁମକୁ କହିଥିଲି, sin A minus B ର ଫର୍ମୁଲା ହେଉଛି sin A into cos B minus cos A into sin B। ତେଣୁ ପିଲାମାନେ, sin A କୁ ଆମେ ଲେଖିପାରିବା, sin A କୁ sin A ଜାଗାରେ ରଖିବା, କାରଣ sin A ଅଛି, ଇଣ୍ଟୁ cos B କୁ ଆମେ ଲେଖିପାରିବା କ'ଣ ନା 1 by sec B minus cos A କୁ cos A ଜାଗାରେ ରଖିବା, ଇଣ୍ଟୁ sin B କୁ ଲେଖିପାରିବା 1 by cosec B। ଏବେ ପିଲାମାନେ ଗୁଣି ଦିଅ, sin A by sec B minus cos A by cosec B। ଏହା ହେଉଛି ପିଲାମାନେ 1 ନମ୍ବର ଆଇର ଉତ୍ତର। ପିଲାମାନେ, 2 I ଦେଇଛି cos theta plus alpha plus cos theta minus alpha, ଏହାର ଉତ୍ତର କେତେ? ପିଲାମାନେ, cos A plus B plus cos A minus B, ଏହା ପୂର୍ବରୁ ବୁଝିଥିଲି। ତାର ସୂତ୍ର ହେଉଛି କ'ଣ ନା 2 cos A into cos B। ଏଠି cos A କ'ଣ ନା cos theta, ତେଣୁ cos theta into cos B କେତେ? Cos alpha। ଏହା ହେଉଛି ଏହାର ଉତ୍ତର। ପିଲାମାନେ, ତୁମର ଥାର୍ଡ଼ I ଦେଇଥିଲା। ହଁ, ତୁମକୁ କହିଥିବ, ଯଦି ପିଲାମାନେ ଏହା ପୂର୍ବ ଭିଡ଼ିଓଟିକୁ ନ ଦେଖିଛ, ଅର୍ଥାତ୍ ମୁଁ କେବଳ ଫର୍ମୁଲା ବେସିକ୍ସରେ କହିଛି, ନ ଦେଖିଛ, ତାହା ତୁମକୁ ବହୁତ ଅସୁବିଧାରେ ପକାଇପାରେ। ତେଣୁ ପ୍ରଥମେ ତୁମେ ଯେ ତାକୁ ଦେଖିବାକୁ ଚେଷ୍ଟା କର। ପିଲାମାନେ, ଦେଇଛି cos 60 degree minus A plus କେତେ is equal to cos A। ଏଠି ପିଲାମାନେ ଜାଣିଛନ୍ତି cos A minus B plus cos A plus B, ଅର୍ଥାତ୍ cos A plus B minus cos A minus B is equal to 2 cos A into cos B। ଆମେ ଏହାକୁ ପିଲାମାନେ ଜାଣିଛନ୍ତି, ଆମେ ଲେଖିପାରିବା କ'ଣ ନା cos 60 minus ଲେଖିପାରିବା ଏଠି cos 60 minus A plus cos 60 plus A is equal to cos A ଆସିବ। ତୁମେ କହିବ କେମିତି ଆସିବ? ପିଲାମାନେ, ମୁଁ ତୁମକୁ ବୁଝାଉଛି, ଦେଖ। Cos 60 minus A ଅର୍ଥାତ୍ cos A minus B plus cos A plus B, ଏହାର ଫର୍ମୁଲା କ'ଣ ଆମେ ଜାଣିଛନ୍ତି ନା cos A minus B plus cos A plus B ର ଫର୍ମୁଲା ହେଲା 2 cos A into cos B। 2 cos A, ଏଠି cos A କେତେ? 60। 2 cos 60 into cos B, cos ହେଲା cos B ଜାଗାରେ କେତେ ଅଛି ନା A। ତେଣୁ cos 60ର ଭ୍ୟାଲୁ ପିଲାମାନେ ତୁମେ ଜାଣିଛ, cos 60ର ଭ୍ୟାଲୁ 1/2। ତେଣୁ 2 into 1/2 into cos A, 2 2 କଟିଗଲା, ଆନ୍ସର୍ ଆସିବ cos A। ପିଲାମାନେ, ଏହାପରେ ତୁମର ଅଛି IV। ଅର୍ଥାତ୍ ପିଲାମାନେ, ପୂର୍ବରୁ ଜାଣିପାରିଲ cos 60 minus ଏର କେତେ ପକେଇଲେ ନା cos 60 plus A। ଏହା ହେଉଛି ତାର ଆନ୍ସର୍, 60 ପ୍ଲସ୍ ଏ। ଏହାପରେ ପିଲାମାନେ ତୁମର ଅଛି IV। କ'ଣ ଦେଇଛି ନା sin 30 degree plus A, sin 30 plus A plus sin 30 minus A is equal to କେତେ? ପିଲାମାନେ, ଏଠି ଦେଇଛି କ'ଣ? Sin A plus B plus sin A minus B, sin A plus B plus sin A minus B। ଏହାର ଫର୍ମୁଲା ତ ମୁଁ କହିଥିଲି ପିଲାମାନେ, ମନେ ରଖିଥିବ କ'ଣ ନା 2 sin A into cos B। ତେଣୁ 2 into sin A, sin କେତେ? Sin 30 into cos B, cos B କେତେ ଅଛି? Cos A। ପିଲାମାନେ, 2 sin A into cos sin 30ର ପିଲାମାନେ କେତେ ଜାଣିଛ? Sin 30ର ଭ୍ୟାଲୁ ହେଲା 1/2। ତେଣୁ 2 into 1/2 into cos A is equal answer, 2 2 କଟିଯିବ, ଆନ୍ସର୍ ଆସିବ cos A। ଏହା ହେଉଛି IV। ପିଲାମାନେ, ଏହାପରେ ଭି। ଭି ତୁମର ଦେଇଛି 2 sin A into sin B is equal to dash minus cos A plus B। ଏହା ହେଉଛି ଡାଇରେକ୍ଟ ତୁମର ଫର୍ମୁଲା ହିଁ ଦେଇଛି, 2 sin A into sin B is equal to dash। ତେଣୁ ତୁମେ ଜାଣିଛ, ଏହାର ଫର୍ମୁଲା ତ ମୁଁ ଦେଇଥିଲି ୟା ପୂର୍ବରୁ, cos A minus B minus cos A plus B is equal to 2 sin A into sin B। ତେଣୁ ଏଠି କେତେ ପିଲାମାନେ ଆସିବ ନା cos A minus B। ଅର୍ଥାତ୍ ପିଲାମାନେ, ଏ ସବୁ ତୁମ ଫର୍ମୁଲା ଉପରେ ହିଁ ପର୍ଯ୍ୟବସିତ। ଯେଉଁମାନେ ଫର୍ମୁଲାକୁ ଭଲ ଭାବେ ବୁଝିଥିବେ ଏବଂ ମନେ ରଖିଥିବେ, ସେମାନେ ଇଜିଲି 4Bକୁ କରିପାରିବେ। ଏହାପରେ ତୁମର ଅଛି VI। VI ଦେଇଛି tan 45 Plus theta into tan 45 minus theta। ଅର୍ଥାৎ tan A plus B into tan A minus B। ଅର୍ଥାৎ ପିଲାମାନେ, tan A plus B into tan A minus B, ଏହାକୁ ପିଲାମାନେ ତୁମେ କିଭଳି ଭାବେ କରିବ? ଏହାକୁ ତ ମୁଁ ସବୁଠୁ ଇଜି ଉପାୟ କହୁଛି, ସବୁଠୁ ଭଲ ସୁବିଧା ଉପାୟ। ଦେଖ, tan 45 plus theta, ତୁମେ ଏହାକୁ ଚାହିଁଲେ ଫର୍ମୁଲା ଅନୁସାରେ ଖୋଲିକି ମଧ୍ୟ କରିପାରିବ, ରେଜଲ୍ଟ ବାହାରିପାରିବ, କିନ୍ତୁ ତାର ଭଲ ସୁବିଧା ହେଲା ଇଣ୍ଟୁ ତୁମେ କରିପାରିବ ପିଲାମାନେ, ଟାନ୍ 45 ଲେଖିପାରିବ 90 minus 45 minus theta। ଏବେ ପିଲାମାନେ ଲେଖିପାରିବ tan 45 plus theta into tan 90 minus common ନେଇ ଆସିଲେ ପିଲାମାନେ ରହିବ 45 ପ୍ଲସ୍ ଥିଟା। ଏବେ ପିଲାମାନେ କର tan 45 plus theta into 90 minus theta, ଏ ଯେଉଁ କ'ଣ ହେଇଯାଏ ପିଲାମାନେ? କଟ୍। ଅର୍ଥାৎ 90 ସବୁବେଳେ ଟାନ୍କୁ ଚେଞ୍ଜ କରେ କେଉଁଟାରେ? କଟ୍କୁ। ତେଣୁ cot 45 plus theta। Tan ଏବଂ କଟ୍ ପରସ୍ପରର ବ୍ୟୁତ୍କ୍ରମ, ତେଣୁ ଏହା କଟିଯିବେ ଟାନ୍ 45, କାରଣ କଟ୍ 45 ଥିଟା ତୁମେ ଲେଖିପାରିବ କ'ଣ? ଯେହେତୁ ତୁମେ ପିଲା ନ ବୁଝିପାରୁଛ, ଡାଇରେକ୍ଟ ତୁମେ ଲେଖିପାରିବ କ'ଣ ନା 45 plus theta। Cot theta ଜାଣିଛନ୍ତି କ'ଣ ନା ୱାନ୍ ବାଇ ଟାନ୍ ଥିଟା। ତେଣୁ କଟ୍ ଥିଟାକୁ ଆମେ ଲେଖିପାରିବା one by tan 45 plus theta। ଏହା କଟିଯିବ, ଟାନ୍ 45 ଟାନ୍ ଯେଉଁ କେତେ ପିଲାମାନେ ଆସିବ ନା ୱାନ୍। ଏହା ହେଉଛି ଏକ ନମ୍ବର ପିଲାମାନେ। ଏହାପରେ ଆମେ ଦେଖିବା ଦୁଇ ନମ୍ବର। ଦୁଇ ନମ୍ବର ଦେଇଛି ପିଲାମାନଙ୍କର ଆନ୍ସର୍ କ୍ୱେଶ୍ଚନ୍ ଦେଇଛି ଦୁଇ number I, sin A minus B by cos A minus cos B is equal to କେତେ? ସରି ପିଲାମାନେ, ଦେଇଛି is equal to tan A minus tan B। ଏହାକୁ ପ୍ରମାଣ କର। ଅର୍ଥାৎ ସେ କହୁଛି sin A minus B by cos A minus cos ବିକୁ ଆମେ ଯଦି ତାକୁ ସମାଧାନ କରିବା, ତାହାର ସମାଧାନ ଏହା ହେବା ଦରକାର tan A minus tan B। ପିଲାମାନେ, ଏହାକୁ ସମାଧାନ କରିବା। ଆମେ ଜାଣିଛନ୍ତି ସାଇନ୍ ଏ ମାଇନସ୍ ବି, ଅର୍ଥାৎ sin A minus B cos A minus cos B। Sin A minus ବି ସୂତ୍ର ପିଲାମାନଙ୍କୁ ମୁଁ କହିଥିଲି କ'ଣ ନା sin A into cos B minus cos A into sin B by cos A minus cos B। ଅର୍ଥାৎ ପିଲାମାନେ, ଏହାକୁ ଆମେ କିଭଳି ଲେଖିପାରିବା? ଆରେ ପିଲାମାନେ, ତୁମକୁ ଯଦି ମୁଁ ଗୋଟେ କଥା କହିବି, ତୁମେ ଜାଣିବାକୁ ଚେଷ୍ଟା କର। ମୁଁ ତୁମକୁ ଗୋଟେ ଉଦାହରଣ ମାଧ୍ୟମରେ ଲେଖୁଛି। ମୁଁ କହିଲି 5 ବାଇ 2 ମାଇନସ୍ 3 ବାଇ 2 ଇଜିକାଲ୍ ତୁମେ କ'ଣ କରିବ ନା 2 କମନ୍ ନେଇଆସିବ। 2ର ଗୁଣନ 1 2, ତେଣୁ ଏଠି 5 ମାଇନସ୍ 3। ଅର୍ଥାৎ ପିଲାମାନେ, ଏହାକୁ ଭଲ ଲକ୍ଷ୍ୟ କର। ମୁଁ କହୁଛି 5 ମାଇନସ୍ 2 ମାଇନସ୍ 3 ବାଇ 2 ଇଜିକାଲ୍ 5 ମାଇନସ୍ 3 ବାଇ 2। ଏହା କରିବାରେ ତୁମେ ମୋ ସହ ଏକମତ ନା ଏକମତ ନୁହେଁ? ତୁମେମାନେ କହିବେ ହଁ ସାର୍, ଏକମତ। ଅର୍ଥାৎ ପିଲାମାନେ, ମୁଁ ଯଦି ପୁଣି ଏହାକୁ ଓଲଟେଇ ଲେଖିବି, ଅର୍ଥାৎ ମୁଁ ଯଦି କରିବି 5 ମାଇନସ୍ 3 ବାଇ 2 ଯଦି ମୁଁ କରିପାରିବି କି 5 ବାଇ 2 ମାଇନସ୍ 3 ବାଇ 2? ତୁମେମାନେ କହିବ ହଁ ସାର୍, ଏକା କଥା, ତ ଆପଣ ଖାଲି ଓଲଟେଇ ଦେଲେ। ଅର୍ଥାৎ ପିଲାମାନେ, ମୋର କହିବାର କଥା ହେଲା, ଏଇଟା ଯଦି ଧରି ମୁଁ ଯଦି 5, ଯଦି ଏଇଟା ଧରି ମୁଁ 3 ଏବଂ ଏଇଟା ଯଦି ଧରି ମୁଁ 2, ତ ମୁଁ କରିପାରିବି କି 5 ବାଇ 2 ମାଇନସ୍ 3 ବାଇ 2? ତୁମେ କହିବ ହଁ ସାର୍, ସେୟା କରିହେବ। ତେଣୁ ଆମେ ଲେଖିପାରିବା କ'ଣ ନା sin A into cos B by cos A minus cos B। ସେଭଳିଆ କ'ଣ ଲେଖିବା? Minus cos A into sin B by cos A minus cos B। ପିଲାମାନେ ଦେଖ, ଓ ସରି ପିଲାମାନେ, ଗୁଣନ ହେବ, ମୁଁ ମାଇନସ୍ କହୁଛି, ଗୁଣନ ହେବ। ସରି ପିଲାମାନେ, ଏହା ଗୁଣନ। ତେଣୁ ଆମେ ପିଲାମାନେ ଏହାକୁ କ'ଣ କରିପାରିବା ଏବେ? ଦେଖ, sin A by cos B, cos A by cos B। ଦେଖ, ଏଠି ଏ ଦୁଇଟା ଗୁଣନ ଅଛି, ଏଠି ବି ଗୁଣନ। କସ୍ ବି ସଙ୍ଗେ କସ୍ ବି କଟିଯିବ, ତୁମେ କହ ଇଜିଲି। ତେଣୁ sin A by cos A, sin A by cos A is equal କ'ଣ ନା tan A minus cos A cos A କଟିଯିବ, ତେଣୁ sin B by cos B is equal to tan B। ତ ମୋର ଦେଇଥିଲା ପ୍ରମାଣ କରିବା ପାଇଁ, ଏହା ତ ପ୍ରମାଣ ପ୍ରୁଭ୍ ହେଇଗଲା। ପିଲାମାନେ, ଏହାକୁ ଯେଉଁ ନ ବୁଝିପାରୁଛ, ଏହାକୁ ବୁଝ ଏବଂ ଏହା ପରେ ମଧ୍ୟ ଯେଉଁ ଟୁ I ମଧ୍ୟ ସେଇ ପର୍ଯ୍ୟାୟ ବିଷୟରେ ତାହାକୁ ବୁଝିବାକୁ ଚେଷ୍ଟା କର। ଟୁ I ଦେଇଛି ପିଲାମାନେ, cos A plus B by cos A into cos B is equal to 1 minus tan A into tan B। ଏହାକୁ ପ୍ରମାଣ କର। ପିଲାମାନେ, ପ୍ରମାଣ କରିବା ଏବେ। Cos A plus B, cos A into cos B is equal to ପିଲାମାନେ କେତେ ହେବ? ଆମେ cos A plus B କ'ଣ ଲେଖିପାରିବା ପିଲାମାନେ? Cos A plus B ଲେଖିପାରିବା କ'ଣ ନା cos A into cos B minus sin A into sin B divided by cos A into cos B। ପିଲାମାନେ, ପୁଣି ସେଇଭଳିଆ ତାକୁ ଭାଙ୍ଗିବା। କ'ଣ ଭାଙ୍ଗିବା ନା cos A into cos B by cos A into cos B minus sin A into sin B by cos A into cos B। ଏବେ ପିଲାମାନେ ଦେଖ, cos A cos A କଟିଯିବ, cos B cos B କଟିଯିବ, ତେଣୁ ଟୋଟାଲ୍ ଯଦି କଟିଗଲା, ରହିଲା କେତେ? 1 minus sin A by cos A is equal to tan A, sin B by cos B into tan B। ଏହା ତୁମକୁ ଦେଇଥିଲା ପ୍ରୁଭ୍ କରିବା ପାଇଁ, ଏହା ମଧ୍ୟ ପ୍ରମାଣିତ ହେଲା, ପ୍ରୁଭ୍। ପିଲାମାନେ, ଏହାପରେ ଥାର୍ଡ଼ ନମ୍ବର ଦେଇଛି cos A minus B by cos A into sin B is equal to cot B plus tan A by, sorry, ଏହା ଦେଇଛି ପ୍ରମାଣ କରିବା ପାଇଁ। ଏହାକୁ ଆମେ କିଭଳି ପ୍ରମାଣିତ କରିବା? ଏହାକୁ ଆମେ cos A minus B ଭାଙ୍ଗି ପାରିବା କ'ଣ ନା cos A minus B by cos A into sin B। ଆମକୁ ଏହାକୁ ପ୍ରମାଣ କରିବାକୁ ପଡ଼ିବ cot B plus tan A। ତେଣୁ ପିଲାମାନେ, ଏହାକୁ ପ୍ରମାଣ କରିବା କିଭଳି? Cos A minus ବିକୁ ଆମେ ଲେଖିପାରିବା cos A into cos B plus sin A into sin B by cos A into sin B। ଏହାକୁ ପିଲାମାନେ ପୁଣି ଭାଙ୍ଗିକି ଲେଖିପାରିବ କ'ଣ ନା cos A into cos B by cos A into sin B plus sin A into sin B by cos A into sin B। Cos A cos A କଟିଗଲା, cos by sin। ପିଲାମାନେ, cos by sin ଜାଣିଛ ତୁମେ କ'ଣ ନା cot, ତେଣୁ cot B plus ଏଠି sin B sin B କଟିଯିବ, ତେଣୁ sin A by cos A ତୁମେ ଜାଣିଛ tan A, ଅର୍ଥାৎ sin by cos is equal tan A, cot B plus tan A। ପିଲାମାନେ, ଦେଇଥିଲା ତୁମକୁ ପ୍ରୁଭ୍ କରିବା ପାଇଁ, ଏହା ମଧ୍ୟ ପ୍ରମାଣିତ ହୋଇଗଲା। ଅର୍ଥାৎ ପିଲାମାନେ, ପ୍ରମାଣ କରିବା ପାଇଁ ତୁମକୁ କିଛି ଦରକାର ପଡ଼ିବନି, କେବଳ ତୁମେ ଫର୍ମୁଲା ମନେ ରଖ ଏବଂ ସେଇ ଅନୁସାରେ କଲମ ଚଲେଇ ଚାଲ, ଆନ୍ସର୍ ଅଟୋମେଟିକାଲି ବାହାରି ପଡ଼ିବ ଯଦି ତୁମେ ଫର୍ମୁଲାକୁ ଭଲ ଭାବେ ଜାଣିଥିବ। ପିଲାମାନେ, ଏହାପରେ ତୁମକୁ ଦେଇଛି IV ଦେଇଛି sin alpha by sin beta minus cos alpha by cos beta is equal ପ୍ରମାଣ କରତେ ଦେଇଛି କ'ଣ ନା sin alpha minus beta by sin beta into cos beta। ପିଲାମାନେ, ଏଇଟା LHS ନେବା, ଏଇଟା RHS ନେବା। ଅର୍ଥାৎ LHS ପ୍ରମାଣ କରିବାକୁ ପଡ଼ିବ ଯେ RHS ସମାନ, ତେଣୁ LHS ଆମେ ଏଇଟାକୁ ନେବା। ଅର୍ଥାৎ ଦେଇଛି କ'ଣ ନା sin alpha by sin beta minus cos alpha by cos beta। ଏହାକୁ ଆମେ ସମାଧାନ କରିବା। ପିଲାମାନେ, ଲସାଗୁ ନିଅ, sin beta cos beta ଲସାଗୁ କେତେ ହେବ ନା sin beta ପରସ୍ପର ଗୁଣନ ହେଇଯିବ, sin beta into cos beta, ଅର୍ଥାৎ sin beta cos beta ଲସାଗୁ sin beta into cos beta। ଆରେ ପିଲାମାନେ, ଏଠି ଏହା ଲସାଗୁ ଯଦି ଏହା ହେବ, sin beta ସହ ଅଛି କ'ଣ cos beta, ତେଣୁ cos beta ଗୁଣନ ହେବ ଏହା ସହ, sin alpha into cos beta minus cos beta ସହ cos beta ଅଛି, ତେଣୁ sin beta ଅଧିକା ଆସିବ, ତେଣୁ cos alpha into sin alpha। ପିଲାମାନେ, ଏହା ହେଉଛି ତା'ର ସମାଧାନ। ପିଲାମାନେ, ଏହା ପୂର୍ବରୁ ମୁଁ ବୁଝିଛି, ସାଇନ୍ ଅଛି, ସାଇନ୍ ଅଛି, ସାଇନ୍ ଲାଷ୍ଟରେ, ସାଇନ୍ ଲାଷ୍ଟରେ ମାଇନସ୍ ଅଛି, ତେଣୁ ଏହା କେଉଁ ଫର୍ମୁଲା ତୁମେ ଜାଣିଛ? ଏହା ଫର୍ମୁଲା ହେଉଛି ସାଇନ୍ ଏ ମାଇନସ୍ ବି। ମୁଁ ତୁମକୁ କହିଥିଲି sin A minus B is equal to sin A into cos B minus cos A into sin B, ଅର୍ଥାৎ ଏହା ସାଇନ୍ ଏ ମାଇନସ୍ ବି, ଅର୍ଥାৎ sine alpha minus beta By sine beta into cos beta. ପିଲାମାନେ, ଏହା ତୁମକୁ ପ୍ରମାଣ କରିବା ପାଇଁ ଦେଇଥିଲା, ପ୍ରମାଣିତ ହୋଇଗଲା। ପିଲାମାନେ, ଏହାପରେ ତୁମର ଭି ନମ୍ବର। ଭି ନମ୍ବର ଦେଇଛି cos alpha by sin beta minus sin alpha by cos beta is equal to ପ୍ରମାଣ କରିବାକୁ ଦେଇଛି cos alpha plus beta by sin beta into cos beta. ପିଲାମାନେ, ଯଦି LHS ଓ RHS, LHS ନେଇ ପ୍ରମାଣ କରିବା। LHS ଦେଇଛି cos alpha by sin beta minus sin alpha by cos beta. ଏହାକୁ ସେଇଭଳି ପିଲାମାନେ ଲସାଗୁ ନିଅ, ଆସିବ କ'ଣ ନା sin beta into cos beta. Sin beta ଅଛି, cos beta ଅଛି, ଅର୍ଥାৎ sin ବିଟାରେ କ'ଣ ଗଲେ ଲସାଗୁ ଏ ଆସିବ ନା cos beta। ତେଣୁ cos ବିଟାକୁ ଏହା ସବୁ ଗୁଣାଯିବ। ତେଣୁ cos alpha into cos beta minus, ଏଠି cos beta ସହ ଗୁଣାଯିବ କ'ଣ sin beta, କାରଣ cos beta ଅଛି। ତେଣୁ sin alpha into cos beta. ପିଲାମାନେ ଦେଖ, cos alpha cos ଆଗରେ ଅଛି, cos ଆଗରେ ଅଛି ମାନେ cos ହିଁ ଫର୍ମୁଲା ଏବଂ ମାଇନସ୍ ଅଛି। ମାଇନସ୍ ଅଛି, ମୁଁ କହିଥିଲି cos ସବୁ ଓଲଟା ହୁଏ, ଅର୍ଥାৎ ହେବ cos alpha plus beta by sin beta into cos beta. ପିଲାମାନେ, ଏହା ପ୍ରୁଭ୍ ହେଇଗଲା। ଏହା ହେଉଛି ପ୍ରୁଭ୍ କରିବା ତୁମର ତରିକା। ଅର୍ଥାৎ ଏହା ମୁଁ ଯେତିକି ଯାହା ବୁଝେଇଲି, ତୁମକୁ ଏତେ ଏମ୍ଫାସାଇଜ୍ ଦେଇକି ବୁଝେ ନାହିଁ, କାରଣ ତୁମେ ଦେଖିପାରୁଥିବ ଏହା ସବୁ ଫର୍ମୁଲା ଉପରେ ହିଁ ପର୍ଯ୍ୟବସିତ, ଫର୍ମୁଲା ଉପରେ ପର୍ଯ୍ୟବସିତ ଏବଂ କାଲକୁଲେସନ୍। ତୁମ ଷ୍ଟ୍ରଙ୍ଗ, କାରଣ ତୁମେ 10 କ୍ଲାସ୍ରେ ପଢ଼ୁଛ ମାନେ ତୁମ କାଲକୁଲେସନ୍ କେବେ ବି ପୋର୍ ନଥିବ। ତେଣୁ କାଲକୁଲେସନ୍ ଷ୍ଟ୍ରଙ୍ଗ, ଅର୍ଥାৎ ଫର୍ମୁଲା ଯିଏ ପଢ଼ିଥିବ ଏହାକୁ ଇଜିଲି ଜଣେ କରିପାରିବ।